ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଅମର, ଆପଣମାନେ ଦେଖୁଛନ୍ତି ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ସୁନ୍ଦର ଏପିସୋଡ଼ରେ। ତ ଆଜି ହେଉଛି ବୁଧ, ଜୁନ୍ ମାସ 3 ତାରିଖ ଆଜି ଅଛି ଆଉ ବୁଧବାର ଅଛି। ଆଉ ଦେଖନ୍ତୁ, ସକାଳୁ ଆମ ଟିକଲି ଉଠିକି କ'ଣ ସବୁ ରେଡ଼ି କଲେଣି ଆମ ପାଇଁ। କେତେ ରାତିରେ ଉଠିଲେଣି କିରେ?
4:30।
4:30 ରାତିରେ।
କାମ ସବୁ ସାରିକି ଆସିକି ଏଠି ଖାଇବା ବନେଇଲେ।
ତ ସେ 4:30 ରାତିରୁ ଉଠିଲେଣି। ଉଠିକି ବାସି କାମ ସବୁ ସାରି ଆଉ ଏଇ ପନିପରିବା କ'ଣ କାଟି ସାରିଲେଣି, ରୁଟି ବନଉଛନ୍ତି ସକାଳୁ ଟିଫିନ୍ କରିବା ପାଇଁ। ଆଉ ପିଲା ଛୁଆ ଆମର ସବୁ ଶୋଇଛନ୍ତି ଏବେ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 5:30, 5:30 ବର୍ତ୍ତମାନ ଟାଇମ୍ ହେଲାଣି। ଆଉ ଆମ ପିଲା ଛୁଆ ସବୁ ଶୋଇଛନ୍ତି ଆଉ ଆମ ମ୍ୟାଡ଼ାମ୍ ତ ସେଠି ବନଉଛନ୍ତି। ଆଉ ତ ଟିକେ ଚାଲନ୍ତୁ, ଆମେ ପିଲା ଛୁଆଙ୍କ ଉପରେ ଟିକେ ନଜର ପକେଇଦେବା, କେଉଁ ଅବସ୍ଥାରେ ସବୁ ଶୋଇଛନ୍ତି ଦେଖିବା, ଚାଲ ଟିକେ।
ଖାଲି କାନ କରିକି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମ କୁନି ପୁଅ କେଉଁ ଶୋଇଛନ୍ତି, କ'ଣ ହାତ ମୋଡ଼ି ଦେଇଛନ୍ତି ରେ ବାଟା। ତ ମୋବାଇଲରେ ମୋ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି କେତେଟା ବାଜି। ତ ଦେଖନ୍ତୁ, 5:30 ବାଜିଛି, ବୁଝିଲେ କି? ଆଉ ଯଦି ବି ସେ ଉଠି ପଡ଼ିବେ, ଏଇକ୍ଷଣିଆ ପୁରା ଡିଷ୍ଟର୍ବ କରିଦେବେ, କାମ ପୁରା ଡିଷ୍ଟର୍ବ। ସେଠି ମୁଁ ବଡ଼ ଜୋର ପାଟି କଲିନି, ବୁଝିଲେ କି? ବଡ଼ ଜୋର ପାଟି କଲି, ଆମ କୁନି ପୁଅ ଯଦି ଉଠି ପଡ଼ିବ, ପୁରା ତାଙ୍କ ମାମାକୁ ପୁରା ଡିଷ୍ଟର୍ବ କରିଦେବେ। ସିଏ ଏଇକ୍ଷଣିଆ ମାନେ କିଛି କରିଦେବନି, ଖାଲି ଟ୍ୟୁବୱେଲ୍ ପାଖକୁ ଦୌଡ଼ିବ, କେଉଁଠି ମାନେ କ'ଣ କରିପକେଇ ତାଙ୍କ ଠିକ୍ ଠିକଣା ନାହିଁ। ତାକୁ ନ ଉଠିବା ହିଁ ଭଲ। ଶୋଇଛନ୍ତି ଶୋଇଥାନ୍ତୁ, କେତେବେଳେ ଉଠୁଛନ୍ତି ଉଠନ୍ତୁ। ଚାଲ, ଆମେ ସବୁ ଆମର ବାସି କାମ ସବୁ ସାରିଦେବା। ସାରି ସୁରି ଦେଇ ତାପରେ ଆରାମରେ ବସିବା। ବସିବା କ'ଣ, ନିଜ ନିଜ କାମରେ ଯାଇତେ ହେବ। କାଲି ଠିକ୍ ସେ ଖିଆପିଆ ହେଇନି, ଲେଟ୍ରେ, ବହୁତ ଲେଟ୍ରେ ଖିଆପିଆ ହେଇଛି। ଆଉ ରାତିରେ ବି ଭାତ ପାଣି କମ୍, ଅଳ୍ପ ଦୁଇଟା ଖାଇଛି। ତାପରେ ଏଇ ସକାଳୁ ଉଠିକି କ'ଣ ଏଇ ସକାଳୁ ପାଇଁ ନାସ୍ତା ପାଇଁ ବନା ହେଉଛି। ଆଉ ତାପରେ ଦେଖିବା ମାର୍କେଟ ଯିବା। କାଲି ଦିନ ସାରା ବେପାର ବି ହେଇନି। ଭଡ଼ା ଆସିଛି, ଭଡ଼ା ଦୁଇଟା ତିନିଟା ଆସିଥିଲା, କିନ୍ତୁ ସବୁ ଭଡ଼ା ଗୁଡ଼ାକ ମନା କରିଦିଆଗଲା। ଆଉ ଦେଖିବା ଆଜି କ'ଣ ହେଉଛି, ଆଉ ଦିନ ସାରା କେମିତି କ'ଣ ବିତୁଛି କଟୁଛି, ସବୁ ଅପଡ଼େଟ୍ ଏଇ ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଆମର ବାସି କାମ ସବୁ ଆରମ୍ଭ କରିବା। ତ ପାଣି ପିଅ। ଦାଦା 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 ତତା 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 ହେଇଛି କି? ତତା ହେଇଛି କି ଲୋ ବାଟା? ତତା ହେଇଛି କି? ତତା ତତା। କ'ଣ ଫୁଙ୍କିକି ଖାଉଛି ତାକୁ ତ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ କହୁନ। ତତା ହେଇଛି, ତତା କହୁନ ହେଇଛି, ତତା କହୁନ। ଟିକେ ଫୁଙ୍କିକି ଖାଉଥିଲେ କହୁନ, ଫୁଙ୍କି ଖାଉଥିଲେ ଟିକେ କହିଦେନି। କହୁନ, ଫୁଙ୍କି ଖାଉଥିଲେ ଟିକେ କହିଦେନି। ମୋର ଟିକେ ଫୁଙ୍କି ଦେନି, ତତା ହେଇଛି। କୁହ, ଫୁଙ୍କି ଦିଅ। ତତା ହେଇଛି, ତତା ହେଇଛି। ହାତ ନୁଙ୍ଗୁରା ହେଲା, ଧୋଇଦିଅ। ଭାତ ତରକାରୀ ରନ୍ଧା ସରିଲାଣି, ଏଇ ଆମ୍ବ କଟା ଚାଲିଛି ଆମର। ଏବେ ଭୋଜନ କରାଯିବ ଆମର।
ଏ ବାଟା ଭାତ ଖାଇବେନି କି? ଆସ ଆସ। କେତେଟା ବାଜିଲାଣି ଟାଇମ୍? ଆଲୋ, 11:30 ହେଇଗଲାଣି। ଏ ଭାତ ଆଣନି କ'ଣ? ରୁଟି ଦୁଇ ଫଡ଼ା ଦେଇଥିଲେ ସକାଳୁ, ଖାଇକି ଯାଇଥିଲି। ଭାତ ଫାତ ଆଣ, ଜଲ୍ଦି ବଢ଼ିକି ନେଇ ଆସ।
ତମ ଛୁଆ ତ ରନ୍ଧେଇ ବଢା ଦଉନାହାନ୍ତି ତମକୁ।
ହାତ ଧୋଇକି ନେଇ ଆସ, ହାତ ଧୋଇକି ଆସ ଭାତ ଯଦି ଖାଇବ। ତ ସାଙ୍ଗମାନେ, ଆଜି ଟିକେ ଫୁଟୁକା ଦେଖନ୍ତୁ। ଉଫ୍, ଚାଲିବା ବିନା ବଡ଼ ହଇରାଣ ହେଉଛି। ପାଦରେ ଏତେ ବଡ଼ ବଡ଼ ଫୁଟୁକା ହେଇଛି, ଦେଖୁଛନ୍ତି
ଆହୁରି ସେ କମିଛି ଟିକେ।
ନା? କମିଛି କ'ଣ? ଏତିକି ଚମଡ଼ା ବାହାରିଯିବ ଆଉ ପୁରା ଏଇଠୁ ଏତେ ବାଟ ଜାନେ ପୁରା ଏତିକି ଚମଡ଼ା ଚାଲିଯିବ, ବାହାରିଯିବ। ପାଣିଟା ରହିଛି, ଏଇଟା ଫଟେଇ ଦେଲା ପରେ ଚାଲିପାରିବନି, ଏଥିରେ ବଥା ହେଇଯିବ। ତାଟା ଫଟଉନି, ସେଇଥିପାଇଁ ଥାଉ। ଏପଟରେ କାହିଁ? ଏପଟରେ ବି ଏପଟରେ ଏତେଟା ମାନେ ହେଇନାହିଁ, କିନ୍ତୁ ସେଇପଟରେ ବହୁତ ଜୋର ହେଇଯାଇଛି। ଏପଟ ପାଦଟାରେ ଜଣା ପଡ଼ୁଥିବ ଏବେ। କାଲି ଜଣା ପଡ଼ୁନଥିଲା ଏତେଟା, ଆଜି ଜଣା ପଡ଼ୁଥିବ। ଦେଖୁଛନ୍ତି, ଏ ଏ ଏ ବହୁତ ଜୋର ବଥା କରୁଛି ବି। ତ ସାଙ୍ଗମାନେ, ମାର୍କେଟରୁ ଆସିକି ମୁଁ ଏବେ ପହଞ୍ଚିଲି। ଏବେ ନୁହେଁ, ଅଧଘଣ୍ଟା ପୂର୍ବରୁ ମୁଁ ଆସିଥିଲି। ଆସିକି ଟିକେ ମୋବାଇଲରେ ଚାର୍ଜ ନଥିଲା, ବସେଇଥିଲି ଚାର୍ଜରରେ। ଏବେ ଖିଆପିଆ ହେବ ଆଉ ଏବେ ଖାଇବା ପିଇବା ହେବ। ଆଜି ବି ସେମିତି ବେପାର ନାହିଁ, ସବୁ ସର୍ଟ ଭଡ଼ା ମୁଁ କରିଛି। ଆଉ ଆସିଗଲା ଖାଇବା ପିଇବା ଆମର ଭାତ। ଗନ୍ଧ ଗନ୍ଧଉଛି କ'ଣ ଏମିତି?
ମୁଁ ହଗି ଗାଇଛି।
ସେଇ ନନ୍ଦାଟା।
ଏ ନନ୍ଦା ପାଣିଟାକୁ ଫିମ୍ପାଡ଼ି ଦଉନ ଶୁଣିକି, ପତର ଅରିଆ ସବୁ ପକେଇକି ଇଏ କରିଛନ୍ତି।
ଫିଙ୍ଗି ଦେ। ଓ ମା, କେତେ ଗରମ ଲୋ।
ଏ ଗରମ ହେଇଛି। ତ ଆମର ଏବେ ଆଳୁ ଦଳା ଦଳି କାର୍ଯ୍ୟକ୍ରମ ଚାଲିଛି। ତ ଦେଖନ୍ତୁ କେମିତି ସେ ଦଳୁଛନ୍ତି ଆମର ଟିକିଲି, ବୁଝିଲେ କି? ବସ୍ ଥରିକିନା ପାଟି ନ କରିକି।
ନ କରିକି ଗରମ ହେଇଯିବ, ଥଣ୍ଡା ହେଇଯାଉ, ମୁଁ ଦଳିନି ଭଲକି।
ପାଠ ପଢିଛ ଆଜି? କେତେ ପାଠ ପଢିଛ? ଢେର ମାନେ କେତେ? ବର୍ଣ୍ଣବୋଧ ପୁରା କ୍ଲିୟର ହେଇଯାଇଛି?
ହଁ, ବର୍ଣ୍ଣବୋଧ ପୁରା। ଗୀତ ପଢାଇଲି, ଗୀତ।
ଗୀତ ପଢି ସାରିଲାଣି। କି ଗୀତ ପଢିଛ ଦେଖିବା, ମନେ ପକେଇ କୁହନ୍ତୁ ଦେଖିବା।
ବୈଶାଖ ମାସେ ବଡ଼ ଖରା ଏଇଟା।
ତାପରେ ଆଉ?
ଅତୀତ ପତ।
ବୈଶାଖ ମାସେ ବଡ଼ ଖରା, ତାପରେ?
ଅତୀତ ପତ କଣ ଲେଖା ହେଇଛି ତୁ?
ତମେ ବା ପଢିଛ କହୁଛ।
ଆଜି ପତ ଧରା ଖରା କଣ?
ଅତୀତ ପତ ଧରା ନା କଣ କହୁଛ? ଅତୀତ ପତ ଓଇ ଧରା ନା କଣ ଲେଖା ହେଇଛି? ହେଁ?
ନା, ଅଲକା।
ଆ ଛାପୁରାଟା।
କିଛି ଜାଣିନି ଏରା।
ଏ ଛାପୁରାଟା ନା ଆଣନି। ଏ ପଢିନି କିଛି ପାଠ ସାଠ, ଖାଲିଟାରେ ମିଛଟାରେ କହୁଛି। ସକାଳେ ପାଠ ପଢିଛି ନା?
ହଁ, ପଢିଛି। ଅଙ୍ଗନବାଡି ନ ଯିବା ଆଗରୁ ଲେଖୁଥିଲା। ତାପରେ ଅଧା ଲେଖିକି ଯାଇଥିଲା। ଆସିକି ଅଙ୍ଗନବାଡି ପୁଣି ପୁଣି ବସି ପଢ, ସବୁ ଲେଖିକି ତାପରେ ଫେଡ଼ାଣ କରିଥାନ୍ତା। ସେ କାଁ କାଁ ହେଲା, ତାକୁ ନେଇ ମୁଁ ପଳେଇଗଲି। ସେ ତାର ବସିକି କରୁଥିଲା, ମୋତେ ଆଉ ଦେଖେଇନି। ବହି ଟିକେ ପଢିକି ତାର ରଖିଲା।
ପାଠ ମନ ଦେଇକି ତମେ ପଢୁନ, ବୁଝିଲ ନା? ଚଗଲା ହଉଛ ଖାଲି। ପାଠ ସାଠ ଉପରେ ଧ୍ୟାନ ଦଉନ।
ବିଞ୍ଚଣାଟା ଆଣିଲୁନି।
ଟିକେ ଧ୍ୟାନ ଦବ ହେଲା।
ଫ୍ୟାନ୍ଟା ତ।
ପେନ୍ଟାକୁ ଟେକି ଆଣିଲାନି।
ମୁହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଗେ ଆଗେ ଥଣ୍ଡା ଥଣ୍ଡି କରିକି ଏ ଟିକେ ପେଟରେ 2 ଘଣ୍ଟା ପକେଇଦେବା, ତାପରେ ଦେଖାଯିବ କ'ଣ ହେଉଛି। ଯାହା ସକାଳୁ ଖାଇକି ଯାଇଥିଲି 2-3 ଫଡ଼ା ରୁଟି ସକାଳୁ ମାନେ। ଓହୋ ହୋ ହୋ, କେତେ ଗରମ ରେ!
ତାକୁ ହଲେଇକି ଡାଳୁନ, ସେଟା ପୁରା ଗରମ।
ମୁଁ ଆଗେ ଟିକେ ଖାଇଦିଏ।
ଛେଚା ଟିକେ ପିଆଜ ପକେଇଥିଲେ ଟିକେ ଟେଷ୍ଟ ଆଇଥାନ୍ତା।
ଆଗେ ଗଣ୍ଡେ ଖାଇଦିଏ।
ପିଆଜ ତ ପଡ଼ିନି।
ହୁଁ, ଅଲଣା।
ଖାଲି ଟିକେ ଫସ୍କା ଫସ୍କା ନାଗିବ।
କ'ଣ କରିବା, ପିଆଜ, ଅଦା, ରସୁଣ ଆଜି କିଛି ଖିଆଯିବନି, ପିଆଜ ବି ଖିଆଯିବ ନାହିଁ, ତେଲ ମସଲା ପଡ଼ିବନି କିଛି ଆଉ, ଖାଲି ଯାହା ସିଝେଇକି ଖାଇବା କଥା ନାଇଁ କି? ତେଲ ମସଲା ପଡ଼ିବନି। ଆମର ତ ହେଉଛି ଅଣସୁଦିଆ, ଆଉ ଅଣସୁଦିଆରେ ତେଲ ମସଲା ସୁଦୁ ପଡ଼ିବନି। ତରକାରୀ କେଉଁ ଭଳିଆ ଲାଗୁଥିବ ତାହେଲେ ଆପଣମାନେ ଜାଣିଥିବେ, କହିମି କ'ଣ ଆଉ। ତ ଚାଲ ଆଗେ ଖାଇଦବା, ତାପରେ ଦେଖିବା କ'ଣ ହେଉଛି।
ବଢିଆ।
ତେଲ ମସଲା ପଡ଼ୁନି, ବଢ଼ିଆ, ସବୁଠାରୁ ତୋର ବଢ଼ିଆ।
ଆଉ ଲଙ୍କା ପତ୍ର।
ଲଙ୍କା ହେଟା ଗୋଟେ କ'ଣ ଲଙ୍କା?
ଉଠିନି ଆଜି ଦିପହରେ ଶୋଇବନି ସେ ବାବା।
ଟା ଟା କରିଦିଅନି। ହଁ, ଯିବା ସେଇଆଡ଼ି ପା। ଟା ଟା କରିଦିଅ। ହି ହି ହି, ଟା ଟା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଛି 4ଟା 43। ତ ଦେଖନ୍ତୁ, ବେଳ ଓଳି 4ଟା 43 ବାଜିଛି। ଆମର ବଡ଼ ପୁଅ ସେଠି ପାଠ ପଢ଼। ଯିବା, ରୁହ, ରହିଥ, ଯିବା। ସେ ପୁରା ବ୍ୟସ୍ତ ହୋଇପଡ଼ିଲାଣି, ବୁଲିତେ ଯିବ ବୋଲିକି। ନା କହିଦେନି ବାହାରି ପଡ଼, ବୁଲିତେ ଯିବା, ସେଥିପାଇଁ ସେ ପୁରା ବ୍ୟସ୍ତ ହୋଇପଡ଼ିଲାଣି। ତ ଆମ ବଡ଼ ପୁଅ ସେଠି ପାଠ ପଢ଼ୁଛନ୍ତି, ତାଙ୍କ ମାମା ଆରପଟରେ ରୋଷେଇ କରୁଛନ୍ତି। ତ ଆମେ ଯିବା, ଚାଲ ବୁଲିତେ। ତମ ଜୁତା ଘିନି ଆସନି, ଆମେ ପିନ୍ଧିକି ଯିବା, ପିନ୍ଧିକି ଯିବା। ତମ ଜୁତା ଘିନି ଆସ, ଜୁତା ଘିନି ଆସ। ହୁଁ, ଜୁତା ଘିନି ଆସ, ଘିନି ଆସ, ଘିନି ଆସ, ଘିନି ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଇଏ ବୁଲିତେ ଯିବ ବୋଲି ଭାରି ଖୁସି ସେ। ଘିନି ଆସ, ଏଇଠିକି ଘିନି ଆସ, ଏଇଠିକି ଘିନି ଆସ, ଏଇଠିକି ଆଣ। ଟିକେ ଜୁତା ପିନ୍ଧେଇ ଦିଏ, ତାପରେ ଯାଇ ଯିବା। ଆଉ ପଟେ ସେଠି ପଡ଼ିଗଲା, ଘିନି ଆସ। ସେଠି ପଡ଼ିଗଲା, ନେଇ ଆସ। ସେ ଏଇକ୍ଷଣା ସବୁ କାମ କରିବୁ କି ବୁଲତେ ଯିବ।
ମେଘ, ହଁ।
ଗୋଡ଼ଟା ସିଧା କର। ଭଲ କି ପାଠ ନ ସେ କି ପାଠ ନ କି ନେଛଡ଼ା ମେଛଡ଼ା କରିକି। ଆରେ ଗୁଲ ଗୁଲ ଅକ୍ଷର କରିକି ଲେଖି ପକଉନୁ, କି ନେଛଡ଼ା ମେଛଡ଼ା କରିକି ଲେଖି ପକଉଛି। ତମେ ପାଠ ପଢ଼ାର ଧ୍ୟାନ ଦିଅ। ହଜାର ବାର କୁହାହେଲା, ପାଠ ପଢ଼ାର ତମେ ଧ୍ୟାନ ଦିଅ, ଏଣିକି ତେଣିକି ଧ୍ୟାନ ଦିଅ। କିଏ କେଉଁଠି ହଗିଲା, ପାଡ଼ିଲା, ଛିଙ୍କିଲା, ତୋର ସବୁ ସେଇ ଚିନ୍ତା। ଆମର ଟିକିଲି ଏଠି ରୁଟି ବନେଇଲେଣି। ରୁଟି ଫୁଟି ସବୁ ବନେଇକି ରେଡ଼ି କରିକି ରଖିବେ, ବର୍ଷା ଆସୁଛି ଆଗକୁ। ତ ଚାଲ, ଆମେ କୁନି ପୁଅ ମାର୍କେଟ ଯାଇକି, ଆମେ ଟିକେ ମାର୍କେଟ ନୁହେଁ ତ ଛକ ଆଡ଼େ ଯାଇକି ବୁଲି ଆସିବା। ଚାଲ କୁନି ପୁଅ, ଚାଲ। ମୋ ଜୁତା କେଉଁଠି ଗଲା ରେ? ମୋ ଜୁତାଟା ପିନ୍ଧେ ମୁଁ। ମୋ ଜୁତାଟା ପିନ୍ଧି ପଡ଼େ। ଆମେ ଯିବା ଟିକେ ଛକ ଆଡ଼କୁ। ଆମ ଛକ ସେଇଠି 100-200 ମିଟର ହେବ। ଆଉ ଛକ ଆଡ଼ୁ ଟିକେ ବୁଲିବାଲିକି ଆସିବା। ଆଉ ତାଟି କାଟିଦିଅ, ତାଟି ତାଟି ତାଟି, ବାହାରି ଆସ, ବାହାରି ଆସ, ବାହାରି ଆସ ଇଆଡ଼ିକି। ହଁ, ଚାଲ। ରାସ୍ତା ହେଇ ଦିଜ ଆଇଲା, ଦିଜ ଯେ ଆଇଲେ, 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 ଜେଜେ ଆଇଲେ। ରିଟର୍ନ କରିବେ ସେଇଠି। ଆଉ କି ହେଲା, ପଳେଇଗଲେ କଣ? ଏ ସିଏ ବା ଜେଜେ, ଆମେ ସେଇ ଜେଜେଙ୍କ ଟଲିରେ ବସିକି ପଳେଇବା, ତାଙ୍କରି ଟଲିରେ ବସିକି ପଳେଇବା। ତ ସାଙ୍ଗମାନେ, କୁନି ପୁଅ ମୁଁ ଆମେ ପୁରା ହା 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 ହା। ଇସ୍, ଧାନ ପତ୍ର ଗୁଡ଼ାକ ସବୁ ଚିରି ପକେଇଲେଣି ନା କଣ? ଦିଅନ, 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 ଏସବୁ ଚିରି ପକା। ଆମେ ଯାଇଥିଲୁ ଛକକୁ, ବର୍ଷା ଏତେ ଜୋରେ ହେଲା ଯେ ଦେଖନ୍ତୁ କୁନି ପୁଅ ଓଦା ହେଇଯାଇଛି ପୁରା, ମୁଁ ବି ଓଦା ହେଇଯାଇଛି। ଦୌଡ଼ିଛି ଛକରୁ। ହେଇ ଦେଖନ୍ତୁ ରାସ୍ତା, ହେଇ ସେଇ ବାଟେ, ସେଇଠୁ ଖାଲି 100 ମିଟର ଖଣ୍ଡେ ହବ ଛକଟା। କୁନି ପୁଅ ଆମର ଓଦା ହେଇଯାଇଛି। ଆମେ ବର୍ତ୍ତମାନ ଆସି ଗାଡ଼ିରେ ବସି, ଛତା ପାଇଁ କହିଥିଲୁ ଘରକୁ, ତ ନେଇକି ଆସିଲେନି କ'ଣ, ନେଇକି ଆସିନାହାନ୍ତି। ଗାଡ଼ି ଭିତରେ ଆସିକି ପଶିଯାଇଛି। ଓହୋ ଓହୋ ଓ, ଓଦା ହେଇଯାଇଥିଲେ। ଓ ହଁ। ଏ ଛତା ଆଣ ରେ, ଏ ଛତା ନେଇକି ଆସ ରେ। ଦୌଡ଼ିକି ଆସିନି, ପୁରା ଥକି ପଡ଼ିଛି। ବସ। ଛତା ନେଇକି ଆସିଲେ। ବାବା ପଳ, ମାମା ହେଲେଣି, ପଳ ବାବା। ଆସ ଆସ ଆସ, ଘରକୁ ପଳେଇ ଆସ। ଓ, ସେ ଓହ୍ଲଉ ନାହିଁ। ତାକୁ ନେଇ ମୁଁ ଦୌଡ଼ିକି ନହେଲେ ପଳେଇବି। ଆଗରେ ତାକୁ ନେଇଯିବ। ପଳେଇ ଆସ, ଆରେ ପଳେଇ ଆସ। ସେ ବି ଉଠୁନାହାନ୍ତି। ମୁଁ ପଳେଇବା, ଘରକୁ ପଳେଇବା। ବିଜୁ ଘଡ଼ଘଡ଼ି ମାରିଛି। ଆରେ ବିଜୁ ଘଡ଼ଘଡ଼ି ମାରିଛି, ଘରକୁ ପଳେଇବା।
ମୁଁ ଯାଉଛି, ପଳେଇଲି। ଚାଲ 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 ଚାଲ। ମୁଁ ଟିକେ ପାଲଟାକୁ ପକେଇଦେବା, ଗାଡ଼ିର ପାଲଟାକୁ ପକେଇ ଦେଇକି ଯିମି। ଆଉ ଏବେ ବର୍ଷାରେ ସିଟ୍ ଫିଟ୍ ସବୁ ଓଦା ହେଇଯିବ, ସିଟ୍ ଏରିଆ ସବୁ ଓଦା କରି ପକେଇବ ବର୍ଷା ଛାଟିକି। ଓଃ, ଦେଖନ୍ତୁ ବର୍ଷା ହେଉଛି କୋଉ ଭଳି, ଝିପି ଝିପି ପକଉଛି, ବେଶୀ ବଡ଼ ଜୋର ପକେଇ ନାହିଁ, ଝିପି ଝିପି ପକଉଛି। ଏପଟରେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଓ ଓ, ବହୁତ ଜୋରରେ ବର୍ଷା ହେଲା ବର୍ତ୍ତମାନ। ଆମେ ଯଦି ସେ ଗାଡ଼ିରେ ବସିଥାନ୍ତୁ ନା, ପୁରା ଓଦା ହେଇଥାନ୍ତୁ। ବିଜୁ ଗଡ଼ଗଡ଼ି ମାରିଛି ନା, ଛୋଟ ପିଲାଟା ଅଛି ପାଖରେ, ଆଉ ସେଇଥିପାଇଁ ଆମ ଗାଡ଼ିଟା ସେଇ ରାସ୍ତା ଉପରେ, ରୋଡ଼ ଉପରେ ପାର୍କିଂ କରିଦେଇଛୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ସବୁ କାଦୁଅ କରି ପକେଇ ଏଇକ୍ଷଣା ବର୍ଷା ଛାଟିଛି। କୁନି ପୁଅ ଆମର ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି, ପୁରା ଭିଜି ଯାଇଥିଲୁ। କୁନି ପୁଅ ଆମର ବେଳ ଥାଉ ଥାଉ ବର୍ତ୍ତମାନ ଭୋଜନ କରିଦେବା, କାହିଁକିନା ଅଣସୁଧିଆରେ ରାତିର ଖାଆନ୍ତି ନାହିଁ। ସେଥିପାଇଁ ବର୍ତ୍ତମାନ ଟାଇମ୍ 5ଟା 44 ବାଜିଗଲାଣି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ରୁଟି। ମୋର ତ ମୁଁ ବେଳଓଳି ଖାଏ ନା, ସଞ୍ଜବେଳେ ରୁଟି ଖାଏ ରାତିରେ, ସେଥିପାଇଁ ମୋର ଦିନ ଥାଉ ଥାଉ ରୁଟି ହେଇଯାଇଛି। ରୁଟି ଆଳୁ ଦଳାଦଳି, ଆଉ ସିଏ ମା ଛୁଆ ଭାତ ଆଉ ଆଳୁ ଦଳାଦଳି ଆଉ ଆମ୍ବ ଖାଉଛନ୍ତି। ଆଉ ତମେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଖାଇବା ଟାଇମ୍ରେ ବି କହୁଛି। ହଁ, ଖାଇଦିଅ ଖାଇଦିଅ ଖାଇଦିଅ।
ରାଗ ଖାଇତେ ହଉଛି।
ଆମ କୁନି ପୁଅ ହାତରେ ଖାଇଦେଉଛନ୍ତି।
ସବୁ ଥୁଣ୍ଟୁ ବାହାରି କରି ପକେଇଲାଣି।
ଲେ, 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 ଲେ।
ଦିନ
ମତେ ହୁ ଅଛି ରେ ହୁ।
ଏଟା ଖାଇତେ କିନ୍ତୁ ସଜ ହେଇଯିବ।
ଦିନ ଢେର ଅଛି, ମେଘ ଯୋଗୁରୁ ବୁଝିପାରିବି।
5ଟା 44 ବା।
ଏ ହଁ, 6ଟା 6:30 ଯୋଉ।
ଟାଇମ୍ କିଛି ହେଲାନି, ମେଘ ହେଇଗଲା ଯୋଉ ସେଥିପାଇଁ ଥଣ୍ଡା ହେଇଗଲା ପଡ଼ିଛି। ଆଉ ଏଇଠି ରଖ।
ଖାଇଦବ ନା ସବୁ ତାକୁ? ଆଉ ତାହେଲେ ବାବା ଖାଇବେନି?
ଖାଇନି। ଏଇଟା ତତା ପଡ଼ିଛି, ତତା ନା ଉ ପଡ଼ିଛି, ହୁ ଉ ପଡ଼ିଛି, ହୁ ଖାଇପାରିବ ନା ରାଗ।
ଦାଦ।
ରାଗ କହିପାରୁନି, ରାଗ।
ଛେଚା ବଢିଆ ଲାଗୁଛି, ମୁଁ ଖାଇମି ଆଉ।
ବାଟା କିଛି କହିବ କି ତୁମେ? କିଛି କହିବ କି? ତୁ କ'ଣ କହିବ?
କହିଦିଅ କହିଦିଅ।
ଆମ୍ବୁ, ହଁ, ଆମ୍ବୁ ତାକୁ ଦିଅ, ସେ ଆମ୍ବୁ ଖାଇବ। ଆମ୍ବ, କୁନି ପୁଅ ଆମ୍ବ ବହୁତ ଭଲ ଖାଉଛି।
ଇସ୍ କହୁଛି, ଇସ୍, ଭାତ ଟିକେ ନିଅ, ଭାତ ଟିକେ ନିଅ।
ଆମ୍ବଟା ବହୁତ ଭଲ ଖାଉଛି।
ତମର କୁନି ପାଟି ଦେ।
ମୋର ରାଗରେ ରାଗର ପୋକ।
ଭାତ ଆଣେ।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା ଏବେ। ଆଉ ଏବେ କ'ଣ କରିବା? ଆଉ ଏ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା, ତାପରେ ଆଉ ରାତିର କିଛି ନାହିଁ, ରାତିର ଖାଇବା ପାଇଁ କିଛି ନାହିଁ, ରାତିର ଖାଇବା ବନ୍ଦ। ଆମର ତ ଏଇଭଳି ସିଷ୍ଟମର ପାଳନ କରାଯାଏ, କିନ୍ତୁ ଆପଣଙ୍କ ଏରିଆରେ କେଉଁଭଳି ସିଷ୍ଟମର ପାଳନ କରାଯାଏ କମେଣ୍ଟ କରି ନିଶ୍ଚୟ ଟିକେ ଜଣାଇବେ। ଆଉ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ତାକୁ ବି କମେଣ୍ଟ କରି କହିବେ, ବୁଝିଲେ? ତ ଚାଲନ୍ତୁ, ଆଜି ବିଦାୟ ନେବାର ସମୟ ହୋଇଯାଇଛି। ଆଜି ପାଇଁ ଏତିକି। ଫେର ଦେଖବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ନେଉଛୁ। Bye bye, take care. ସୁ।